ସମ୍ବଲପୁର ପରିବାର ଅଦାଲତ ପରିସରରେ ମହିଳାଙ୍କୁ ନିର୍ମମ ହତ୍ୟା। ନିଜକୁ ସ୍ୱାମୀ ବୋଲି ଦାବି କରୁଥିବା ଯୁବକର ଖଣ୍ଡା ଚୋଟରେ ଯାଇଛି ମହିଳାଙ୍କ ଜୀବନ। ଗୁରୁତର ଆହତ ହୋଇଛନ୍ତି ମହିଳାଙ୍କ ମା ଏବଂ ଛୋଟ ଝିଆରୀ। କୋର୍ଟ ପରିସରରେ ଏଭଳି ହତ୍ୟାକାଣ୍ଡ ଯେତିକି ଆଶ୍ଚର୍ଯ୍ୟଚକିତ କରିଛି, କୋର୍ଟରେ ସୁରକ୍ଷା ନେଇ ମଧ୍ୟ ଉଠିଛି ସେତିକି ପ୍ରଶ୍ନ।
ରକ୍ତରେ ଲାଲ ହେଲା କୋର୍ଟ ପରିସର। ଦିନ ଦ୍ୱିପହରରେ ସମସ୍ତଙ୍କ ସାମ୍ନାରେ ନିର୍ମମ ହତ୍ୟା। ସମ୍ବଲପୁର ପରିବାର ଅଦାଲତରେ ଘଟିଛି ଏହି ଲୋମଟାଙ୍କୁରା ଘଟଣା। ନିଜକୁ ମହିଳାଙ୍କ ସ୍ୱାମୀ ବୋଲି ଦାବି କରୁଥିବା ଯୁବକ ଅତି ନିର୍ମମ ଭାବେ ହତ୍ୟା କରିଛି। ବାଦ ପଡ଼ିନାହାନ୍ତି ମହିଳାଙ୍କ ମା, ବଡ଼ ଭଉଣୀ ଓ ଛୋଟ ଝିଆରୀ। ଗୁରୁତର ଅବସ୍ଥାରେ ସେମାନେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଏ କେହି ନୁହେଁ, ଏ ଝିଅଟା ପଳେଇଥିଲା ତା ସାଥିରେ। ତ ଆମେ ଆଣିକି, ଇଏ ରହିଲାନି ତା ପାଖରେ ବୋଲେ ଆମେ ଆଣିକି ବାହା କରିଦେଲୁ ତାକୁ ଅଲଗା। ସେ କେସ୍ କରିଥିଲା ଫ୍ୟାମିଲି କୋର୍ଟରେ, ମୋ ୱାଇଫ୍ ପଳେଇ ଯାଇଛି ବୋଲି। ଆମେ ନେଇକି ତାକୁ ସାମ୍ନା ସାମ୍ନି କରାଇଲୁ ଯେ ଏ ଯିବିନି କହିଲା। ସେ ଲାଷ୍ଟରେ କୋର୍ଟ ଭିତରେ ଭୁଜାଳି ମାରିଛି ତିନି ଜଣଙ୍କୁ।
ତାଙ୍କ ଭିତରେ ବୁଝାମଣା ହେଇ ନାଇଁ ପାରିଲା। ସେ ପିଲା ତା ନାଁରେ କେସ୍ କରିଦେଲା, ଝିଅ କହୁଛି ମୁଁ ତ ଘରକୁ ଯିବି ନାହିଁ। ହେନ୍ତି ହେଇକି ତାଙ୍କ ଡିସ୍ପ୍ୟୁଟ୍ ତାଙ୍କ ଚାଲିଥିଲା। ଆଉ ବୋଲେ ସେ ପିଲାଟା ସେ ସାଇଡ଼୍ରେ ଥିଲା, ଆଇଲା, ଖଣ୍ଡାଟା ଲୁଚେଇକି ଆଣିଥିଲା। ସେ ପଛ ଆଡ଼ୁ ଖଣ୍ଡାଟା ଲୁଚେଇକି ଦେଖିଲେ ଆସିଲା, ଦେଖିଲେ ପୁରା ଏମିତି ତ ବୁଲାଲା ପୁରା ହେନୁ।
ଅଭିଯୋଗ ଅନୁଯାୟୀ ସମ୍ବଲପୁର ସଦର ଥାନା ସିନ୍ଦୁରପକ ଗାଁର ଫୁଦନ ଚୌଧୁରୀଙ୍କ ଝିଅ ସଞ୍ଜିତାକୁ ସେହି ଗାଁର ରମେଶ କୁମାର ପୂର୍ବରୁ ଭଲ ପାଉଥିଲା। ଏପରିକି ତାକୁ ନେଇ 3 ମାସ ବାହାରେ ରଖିଥିଲା। ପୋଲିସ ସହାୟତାରେ ସଞ୍ଜିତାକୁ ଘରକୁ ଫେରାଇ ଆଣିଥିଲେ ପରିବାର ଲୋକେ। ପରେ ତାଙ୍କୁ ଅନ୍ୟତ୍ର ବିବାହ କରାଇ ଦେଇଥିଲେ। କିନ୍ତୁ ନିଜକୁ ସଞ୍ଜିତାର ସ୍ୱାମୀ ବୋଲି ଦାବି କରି ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିଲା ରମେଶ। କାଉନସେଲିଂ ପାଇଁ ସଞ୍ଜିତା ନିଜ ପରିବାର ସହ କୋର୍ଟକୁ ଆସିଥିବା ବେଳେ ଖଣ୍ଡାରେ ଅତର୍କିତ ଆକ୍ରମଣ କରିଥିଲା ରମେଶ, ଆଉ ଚାଲି ଯାଇଥିଲା ସଞ୍ଜିତାଙ୍କ ଜୀବନ।
ଆଜ୍ଞା, ସେମାନେ ଅଲରେଡ଼ି ସାର୍, ମାନେ ସେ ବାହା କରେଇ ଦେଇ ସାରିଛନ୍ତି ସାର୍ ସେମାନଙ୍କୁ ଅଲଗା ପିଲା ସାଙ୍ଗରେ। ସେ ତ ମୋ ପାଖକୁ ଆଉ କାଣା ଆସିବ ନାହିଁ ଆଜ୍ଞା।
ତ ସେଇଥିରେ ସେ ଆଗ୍ରିଭ୍ଡ ହେଇକିରି ମେଣ୍ଟାଲି ପ୍ରିପେୟାର ଥିଲା। ପ୍ରିପେୟାର ହେଇକିରି ଆସିକିରି ସେ ଆଗରୁ ସିନ୍ଦୁରପଙ୍କ ଛକ ପାଖରେ କ'ଣ ଅପେକ୍ଷା କରିଥିଲା, ତାକୁ ଜଗିଥିଲା ସେ ପାଖରେ ଇଏ କରିବ ବୋଲି। ଯେତେବେଳେ ସେଠୁ ଅନସକ୍ସେସ୍ ହେଲା, ତାପରେ ଏଇ କୋର୍ଟ ପାଖରେ ଆସିକିରି ସଡନ୍ କିରି ଆଟାକ୍ କରିଦେଇଛି।
ଅଦାଲତ ପରିସରରେ ଏଭଳି ଅଭାବନୀୟ ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୋର୍ଟ ଭିତରକୁ କେମିତି ଜଣେ ମାରଣାସ୍ତ୍ର ଧରି ଆସିଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆମେ ନିଶ୍ଚିତ ଭାବେ କହିବୁ ଯେ ନା ଯେଉଁମାନେ ଲିଟିଗେଣ୍ଟ ସେମାନେ ସୁରକ୍ଷିତ, ନା ତାଙ୍କ ପାଇଁ ଯେଉଁ ଓକିଲ କେସ୍ କରୁଛନ୍ତି ସେମାନେ ସୁରକ୍ଷିତ, ନା ବିଚାରପତି ସୁରକ୍ଷିତ, ନା ସେ କୋର୍ଟରେ ଯେଉଁ ଜୁଡ଼ିସିଆଲ କର୍ମଚାରୀ ଅଛନ୍ତି ସେମାନେ ସୁରକ୍ଷିତ।
ଘଟଣା ଘଟିବା ପରେ କଚେରୀ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ସେଠାରେ ପୋଲିସ ମୁତୟନ କରାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।